ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓର ଟପିକଟି ହେଲା, ଗୋଟିଏ ସ୍ତ୍ରୀ ସ୍ୱାମୀକୁ ସବୁକିଛି ଦେଇପାରେ, କିନ୍ତୁ ଗୋଟିଏ ଜିନିଷ ଦେଇପାରେ ନାହିଁ। କୁହନ୍ତୁ ତାହା କ'ଣ? ଆଜି ଆମେ ଆପଣମାନଙ୍କୁ ଏମିତି ଏକ ପ୍ରଶ୍ନ ବିଷୟରେ କହିବାକୁ ଯାଉଛୁ, ଯାହା ହୋଇଥାଏ ସହଜିଆ, କିନ୍ତୁ ଆମେ ତାହାକୁ ଡିଫିକଲ୍ଟ କରିଦେଇଥାଉ। ଏହି ସରଳ ଓ ଟ୍ରିକ୍ ପ୍ରଶ୍ନ ଇଣ୍ଟରଭ୍ୟୁ ଜରିଆରେ କ୍ୟାଣ୍ଡିଡେଟଙ୍କ ଆଇକ୍ୟୁ ଟେଷ୍ଟ କରାଯାଇଥାଏ, ଯାହାକୁ ଆପଣ ପଢ଼ିବେ ଯଦି ଆଶ୍ଚର୍ଯ୍ୟ ହୋଇଯିବେ। 1 ନମ୍ବର ପ୍ରଶ୍ନ ହେଲା, ମୋର ଦୋକାନ ଅଛି, ମୋର କଲେଜ ବି ଅଛି, ମୋର ଷ୍ଟୁଡେଣ୍ଟ ବି ଅଛନ୍ତି ଓ ମୋର ଷ୍ଟୋର ବି ଅଛି। କୁହନ୍ତୁ ମୁଁ କିଏ? ଉତ୍ତର ହେଉଛି ମେଡିକାଲ। 2 ନମ୍ବର ପ୍ରଶ୍ନଟି ହେଲା, କୁହନ୍ତୁ ତାହା କ'ଣ ଅଟେ ଯାହା ସବୁବେଳେ ତଳକୁ ଆସିଥାଏ କିନ୍ତୁ ଉପରକୁ ଯାଏ ନାହିଁ? ଉତ୍ତରଟି ହେଉଛି ବର୍ଷା। 3 ନମ୍ବର ପ୍ରଶ୍ନ ହେଲା, ମିଠାଇ ମିଠାଇ ନୁହେଁ କିନ୍ତୁ ମିଠା ଅଟେ, ହତିଆର ନୁହେଁ କିନ୍ତୁ ସିଧା ଅଟେ, ମୋତେ ଖାଇପାରିବନି ତଥାପି ଖାଅ ଓ ପୁରା ଖାଇବା ପୂର୍ବରୁ କାଢ଼ିଦିଅ। କୁହନ୍ତୁ ମୁଁ କିଏ? ଉତ୍ତରଟି ହେଉଛି ଆଖୁ। 4 ନମ୍ବର ପ୍ରଶ୍ନଟି ହେଲା, ତାହା କ'ଣ ଅଟେ ଯାହା ଆପଣମାନଙ୍କ ପାଖରେ ଯେତେ ଅଧିକ ହେବ ସେତିକି ହିଁ ଆପଣଙ୍କୁ କମ୍ ଦେଖାଯିବ? ଉତ୍ତର ହେଉଛି ଅନ୍ଧାର। 5 ନମ୍ବର ପ୍ରଶ୍ନ ହେଲା, କେଉଁ କାରଣରୁ କ୍ଷୀର ଛିଣ୍ଡି ଯାଇଥାଏ? ଉତ୍ତର ହେଉଛି ଜୀବାଣୁ ପାଇଁ କ୍ଷୀର ଛିଣ୍ଡି ଯାଇଥାଏ। 6 ନମ୍ବର ପ୍ରଶ୍ନଟି ହେଲା, ଟର୍ଚ୍ଚକୁ ହିନ୍ଦୀରେ କ'ଣ କୁହାଯାଏ? ଉତ୍ତର ହେଲା, ଟର୍ଚ୍ଚକୁ ହିନ୍ଦୀରେ ମଶାଲ କୁହାଯାଏ। 7 ନମ୍ବର ପ୍ରଶ୍ନଟି ହେଲା, ପୃଥିବୀରେ ସବୁଠାରୁ ବେଶୀ କେଉଁ ଗ୍ୟାସ୍ ଅଛି? ଉତ୍ତର ହେଉଛି ପୃଥିବୀରେ ସବୁଠୁ ବେଶୀ ଅକ୍ସିଜେନ ଗ୍ୟାସ୍ ଅଛି। 8 ନମ୍ବର ପ୍ରଶ୍ନଟି ହେଲା, କେଉଁ ପକ୍ଷୀ ନିଜ କାନ ଦ୍ୱାରା ଦେଖୁଥାଏ? ଉତ୍ତର ହେଉଛି ବାଦୁଡ଼ି ନିଜ କାନ ଦ୍ୱାରା ଦେଖୁଥାଏ। 9 ନମ୍ବର ପ୍ରଶ୍ନଟି ହେଲା, ଗୋଟେ ସ୍ତ୍ରୀ କେତେ ଥର ଛୁଆ ଜନ୍ମ କରିପାରିବ? ଉତ୍ତର ହେଉଛି ଗୋଟେ ସ୍ତ୍ରୀ 40 ଥର ଛୁଆ ଜନ୍ମ କରିପାରେ। 10 ନମ୍ବର ପ୍ରଶ୍ନଟି ହେଉଛି, ଗୋଟିଏ ସ୍ତ୍ରୀ ସ୍ୱାମୀକୁ ସବୁ କିଛି ଦେଇପାରେ କିନ୍ତୁ ଗୋଟିଏ ଜିନିଷ କେବେ ବି ଦେଇପାରେ ନାହିଁ, ତାହା କ'ଣ? ଉତ୍ତର ହେଉଛି ସ୍ୱାମୀ ମରିବା ପରେ ସ୍ତ୍ରୀ ତାକୁ କାନ୍ଧ ଦେଇପାରେ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।